ନବୀନ ନିବାସରେ କୋରେଇ ବିଧାୟକ ଅଶୋକ ବଳ। ଏବେ ସୁଦ୍ଧା କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଅନେକ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ଆଉ ଚର୍ଚ୍ଚାରେ ସବୁଠୁ ଆଗରେ ଥିବା ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିକ ଲଗାତାର ଭାବେ ବୁଲୁଛନ୍ତି। ସୁଯୋଗ ମିଳିଲେ ନିର୍ବାଚନ ଲଢ଼ିବେ ବୋଲି ସେ କହିସାରିଛନ୍ତି। ଏଭଳି ସ୍ଥିତିରେ ଆଜି ଅଶୋକ ବଳ ନବୀନ ନିବାସ ଆସି ପହଞ୍ଚିଛନ୍ତି। ସେପରି ଆଜି ନବୀନ ନିବାସ ଆସିଛନ୍ତି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। ଆଉ ଚର୍ଚ୍ଚା ହେଉଛି ଯେ ବାଲିକୁଦା ଓ କୋରେଇରୁ ବିଜେଡି ନୂଆ ପ୍ରାର୍ଥୀ ଦେଇପାରେ। ନୂଆ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଆଲୋଚନା କରାଗଲାଣି, କାରଣ ଯେଭଳି ଭାବେ ଚର୍ଚ୍ଚା ଏହା ହେଉଛି, ଏପର୍ଯ୍ୟନ୍ତ ଏଠି ଆସନ, ଏଇ ଦୁଇ ଆସନ ପାଇଁ ଯଦି କହିବା ବିଜେଡି ଘୋଷଣା କରିନାହିଁ ପ୍ରାର୍ଥୀ। କିଭଳି ପ୍ରାର୍ଥୀ ଦେଉଛି ତାପରେ ତ ନଜର ରହିବ। କିନ୍ତୁ ନବୀନ ନିବାସରେ କୋରେଇ ବିଧାୟକ ଯିଏକି ଅଶୋକ ବଳ ପହଞ୍ଚିଛନ୍ତି। ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, କ'ଣ ଦେଖୁଛନ୍ତି ଆପଣ ହଲଚଲ? କାରଣ ଯେତେବେଳେ କି ବିଜେଡି ଘୋଷଣା କରିନାହିଁ ଏହି ନିର୍ବାଚନ ମଣ୍ଡଳୀ ପାଇଁ, ତେଣୁ ଆଶାୟୀ ଅନେକ ରହିଛନ୍ତି। ସୂଚନା କ'ଣ ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ବର୍ତ୍ତମାନ ଆଉ 12ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ବିଶେଷ ଭାବରେ ଆପଣଙ୍କର ସମସ୍ତଙ୍କ ନଜର ରହିଛି କୋରେଇ ଆସନ, ବାଲିକୁଦା ଏରସମା ଏବଂ ଖୋର୍ଦ୍ଧା ବେଗୁନିଆ, ଏହି ଚାରୋଟି ଆସନ ଉପରେ ବିଶେଷ ଭାବେ ନଜର ରହୁଛି ସମସ୍ତଙ୍କର। କାରଣ ଏଠି ଆଶାୟୀ ଅଧିକ ରହିଛନ୍ତି, ଏଠି ବିଧାୟକଙ୍କୁ ରିପିଟ୍ କରାଯିବ, ନୂଆ ପ୍ରାର୍ଥୀ ଦିଆହେବ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। ଆଜି ବର୍ତ୍ତମାନ ରଘୁନନ୍ଦନ ଦାସ ଫେରିଛନ୍ତି ନବୀନ ନିବାସରୁ। ସକାଳ 11 10:30 ବେଳେ ପହଞ୍ଚିଥିଲେ ନବୀନ ନିବାସରେ, ତାଙ୍କୁ ଡକାଯାଇଥିଲା ନବୀନ ନିବାସ। କୋରେଇ ବିଧାୟକ ଅଶୋକ ବଳଙ୍କୁ ମଧ୍ୟ ଡକାଯାଇଥିଲା ନବୀନ ନିବାସ। ଆପଣ ଜାଣିଥିବେ, ଯେତେବେଳେ କେନ୍ଦ୍ରାପଡ଼ା ଏବଂ ଆପଣଙ୍କର ଡିକ୍ଲାର ହେଲା, ବଡ଼ଚଣାର ପ୍ରାର୍ଥୀ ଘୋଷଣା ହେଲା, ତା ପୂର୍ବରୁ ମଧ୍ୟ ଅମର ଶତପଥୀଙ୍କୁ ଡକାଯାଇଥିଲା, ଯିଏ ବଡ଼ଚଣା ବିଧାୟକ ଅଛନ୍ତି। ତା ସହିତ ଆପଣଙ୍କ କେନ୍ଦ୍ରାପଡ଼ା ବିଧାୟକ ଶଶି ବେହେରାଙ୍କୁ ମଧ୍ୟ ଡକାଯାଇଥିଲା। ତେଣୁ ଯାହାର ଟିକେଟ କଟୁଛି ତା ପୂର୍ବରୁ ତାଙ୍କୁ ଡାକିକି ଆଲୋଚନା କରାଯାଉଛି ଯେ କିଭଳି ଭାବରେ ତାଙ୍କୁ ସନ୍ତୁଷ୍ଟ କରାଯିବ ବା ତାଙ୍କର ଅସନ୍ତୋଷକୁ ପ୍ରଶମିତ କରାଯିବ। ତେଣୁ ଯେହେତୁ ଚର୍ଚ୍ଚା ହେଉଛି ଯେ ବାଲିକୁଦା ଏରସମା ରଘୁନାଥ ଦାସଙ୍କ ଟିକେଟ କଟୁଛି ଏବଂ ସେଠି ଆପଣଙ୍କର କୋରେଇରେ ଅଶୋକ ବଳଙ୍କ ଟିକେଟ କଟୁଛି, ତେଣୁ ସେ ଦୁଇ ଜଣଙ୍କୁ ଡାକିକି ନବୀନ ନିବାସରେ ବୋଧେ ଆଲୋଚନା କରାଯାଉଛି। କାରଣ ଆଜି ବୋଧହୁଏ କିଛି ଟିକେଟ ଉପରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ ବିଜେଡି, ଯାହା ସୂଚନା ମିଳୁଛି। ଆଜି କୋରେଇ ଆସନରେ କିଏ ପ୍ରାର୍ଥୀ ହେବ ସିଏ ସ୍ପଷ୍ଟ ହେବ, ବାଲିକୁଦା ଏରସମାରେ କିଏ ପ୍ରାର୍ଥୀ ହେବ ସିଏ ସ୍ପଷ୍ଟ ହୋଇପାରେ। ତେଣୁ ଯେହେତୁ ଏଇ ସିଟ୍ ଗୁଡାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ଇଏ ବାଲିକୁଦା ଏରସମାରେ, କାରଣ ଆପଣ ଜାଣିଥିବେ ଅନେକ ଆଶାୟୀ ରହିଛନ୍ତି। ବା ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ଚାହୁଁଛି ପ୍ରାର୍ଥୀ କରିବା ପାଇଁ, ସେଠି ଶାରଦା ଜେନା ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଚାହୁଁଛନ୍ତି। ତେଣୁ ଏଠି କାହାକୁ ପ୍ରାର୍ଥୀ କରାଗଲେ ଠିକ୍ ହେବ ସେ ନେଇ ଦଳ ପକ୍ଷରୁ ଅଙ୍କ କଷା ଚାଲିଛି, ବର୍ତ୍ତମାନ ସୁଦ୍ଧା ଛିଡ଼ି ନାହିଁ। ସେଇଥିପାଇଁ ଏ ବିଧାୟକଙ୍କୁ ଡାକିକି, ବାଲିକୁଦା ରଘୁନନ୍ଦନ ଦାସଙ୍କୁ ଡାକିକିରି ଇଏ ଆଲୋଚନା କରୁଛି ଦଳ। ଏପଟେ ଆପଣ ଯଦି ଦେଖିବେ ଆପଣଙ୍କର କୋରେଇ କଥା, କୋରେଇରେ ଆପଣ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇଙ୍କ ପରିବାର ଚାହୁଁଛି ତାଙ୍କର ସେଠି ତାଙ୍କର ଲୋକଙ୍କୁ ପ୍ରାର୍ଥୀ କରାଯାଉ। ଏପଟେ ପ୍ରଣବ ପ୍ରକାଶ ଦାସ ଯିଏ ସଂଗଠନ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଚାହୁଁଛନ୍ତି ତାଙ୍କର କିଏ ଜଣେ ସମର୍ଥକଙ୍କୁ ଟିକେଟ ଦିଆଯାଉ। ତେଣୁ ସେଠି ମଧ୍ୟ ଅନେକ ଦିନ ଧରି ପ୍ରଣବ ପ୍ରକାଶ ଦାସ ମଧ୍ୟ ସେ କୋରେଇରେ ଅନେକ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୋରେଇ ଆସନ ଉପରେ ଯେହେତୁ ଦୁହିଁଙ୍କର ନଜର ରହିଛି, ଉଭୟ ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରଣବ ପ୍ରକାଶ ଦାସଙ୍କର, ସେଠି କାହାକୁ ଟିକେଟ ମିଳୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ଆପଣ ଦେଖିଥିବେ କୋରେଇରେ ମଧ୍ୟ 2019ରେ ମଧ୍ୟ ପ୍ରାର୍ଥୀ ବଦଳିଥିଲା, ଅଶୋକ ବଳଙ୍କୁ ନୂଆ ଚେହେରା ସାମ୍ନାକୁ ଆସିଥିଲା। ଏଠି ମଧ୍ୟ 2024ରେ ମଧ୍ୟ ଗୋଟେ ନୂଆ ଚେହେରା, ଏ ଦୁଇ ଉଭୟ ବାଲିକୁଦା ଏରସମା ଏବଂ କୋରେଇରେ ନୂଆ ଚେହେରା ଆଣିପାରେ ବିଜେଡି।
ବିଲକୁଲ ନୂଆ ଚେହେରା ବିଜେଡି ଆଣିପାରେ, ଇଏ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଏ ଭିତରେ ଲକ୍ଷ୍ମୀଧର, ଯେଭଳି ଭାବେ ଗୋଟେ ପଟେ ନିର୍ବାଚନ ପାଖେଇ ଆସୁଛି, ଅନ୍ୟପଟେ ଯେଉଁ ଆସନ ଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରାଯାଏ ନାହିଁ ଏବଂ ଆଜି ଯେଭଳି ଆପଣ ଦେଖୁଛନ୍ତି ନବୀନ ନିବାସରେ ଅଶୋକ କୁହନ୍ତୁ, ରଘୁନନ୍ଦନ ପହଞ୍ଚୁଛନ୍ତି, କିଛି ପ୍ରତିକ୍ରିୟା ସେମାନେ ରଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ, କାରଣ ସେମାନଙ୍କୁ ମନା ହେଇଛି ମିଡିଆରେ କିଛି କହିବା ପାଇଁ। ତେଣୁ ଯେହେତୁ ନବୀନ ନିବାସରୁ ଏବେ ବାହାରେ ରଘୁନନ୍ଦନ ଦାସ, ତେଣୁ ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିନାହୁଁ। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ନବୀନ ନିବାସ କ'ଣ ପାଇଁ ଆସିଥିଲେ। ଯେତେବେଳେ ସେମାନଙ୍କ ପ୍ରତିକ୍ରିୟା ମିଳିବ, ଜଣାପଡ଼ିବ ପ୍ରକୃତରେ କ'ଣ ପାଇଁ ସେମାନେ ନବୀନ ନିବାସ ଆସୁଥିଲେ। କିନ୍ତୁ ବିଶେଷ ଭାବରେ ଯେଉଁମାନେ ବିଧାୟକ ଆସୁଛନ୍ତି ସେମାନେ ଉଦ୍ୟମ କରୁଛନ୍ତି ଯେ ତାଙ୍କୁ କିଭଳି ଭାବେ ଟିକେଟ ଦିଆଯାଉ। କାରଣ ଆପଣ ଜାଣିଥିବେ ଗତ ଥର ମଧ୍ୟ ସରପ୍ରାଇଜ କାର୍ଡ ବିଜେଡି ଖେଳିଲା ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କୁ ପ୍ରାର୍ଥୀ କରାଇ।
ତେଣୁ ନିଶ୍ଚିତ ରଘୁନାଥ ଦାସଙ୍କୁ ପ୍ରାର୍ଥୀ କରାଗଲା, ତାଙ୍କୁ ଆଣିକି ପୁଣି ମନ୍ତ୍ରୀ କରାଗଲା। ତେଣୁ ସିଏ ବି ମଧ୍ୟ ଗୋଟେ ବଡ଼ ଦାବିଦାର ଅଛନ୍ତି ବା ଆଶାୟୀ ଅଛନ୍ତି ଯେ ତାଙ୍କୁ ହିଁ ଟିକେଟ୍ ମିଳିବ। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ବୋଧହୁଏ ଏ ସମ୍ପର୍କରେ ଦ୍ୱନ୍ଦ୍ୱ ଦୂର ହୋଇପାରେ ବା ସ୍ପଷ୍ଟ ହୋଇପାରେ, କାରଣ ଖୁବ୍ ଶୀଘ୍ର ବିଜେଡି କିଛି ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି, ଯାହା ଚର୍ଚ୍ଚା ଶୁଣିବାକୁ ମିଳୁଛି।
ତା ସହିତ ଲକ୍ଷ୍ମୀଧର, ଅନ୍ୟପଟେ ପ୍ରାର୍ଥୀଙ୍କ ନାଁ ତ ଘୋଷଣା କରାଯାଏ, ଆପଣ ଯେଭଳି କହୁଛନ୍ତି ନୂଆ ପ୍ରାର୍ଥୀଙ୍କ ନାଁ ହୁଏତ ସାମ୍ନାକୁ ଆସିପାରେ, ପୂର୍ବରୁ ମଧ୍ୟ ଏଇ ଝଲକ ଆମେ ଦେଖିସାରିଛୁ, କିନ୍ତୁ ଲୋକ କାହା ଉପରେ ଭରସା କରୁଛନ୍ତି, ଲୋକ ଯେଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ଯେଭଳି ପ୍ରାର୍ଥୀ ତାଙ୍କୁ ଦରକାର, ସେ ସବୁକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ଲକ୍ଷ୍ମୀଧର?
ଦେଖନ୍ତୁ, ବିଜେଡି 25 ବର୍ଷ ଧରି ସରକାର ରହିଲାଣି, ତେଣୁ ବିଜେଡି ବିରୁଦ୍ଧରେ ଜନ ଅସନ୍ତୋଷ ରହିବା ସ୍ୱାଭାବିକ। ସେଇ ଦୃଷ୍ଟିକୋଣରୁ ଯେ କିଭଳି ଭାବରେ ଯୋଉ ଜନ ଅସନ୍ତୋଷରେ ଭୋଟ କଟିବ ବିଜେଡିରୁ, ତାକୁ କିଭଳି ଭାବରେ ମେକଅପ୍ କରାଯିବ। ମନେକର 10% ଭୋଟ ଜନସଂଖ୍ୟା କଟୁଛି, ସେ 10% କିଭଳି ଭାବରେ ମେକଅପ୍ କରାଯିବ। ଯଦି ସେଠି ନିର୍ବାଚନ ମଣ୍ଡଳୀ ଯଦି ନୂଆ ଚେହେରା ଦିଆଯାଉଛି, ଲୋକଙ୍କ ପାଇଁ ସାମ୍ନାକୁ ନୂଆ ଚେହେରା ଜଣେ ଆସିଲା, ପୁରୁଣା ବିଧାୟକ ରିପିଟ୍ ହେଲାଣି, ତାଙ୍କ ଉପରେ ଯୋଉ ରାଗ ରୁଷା ଥିବ ସିଏ ମଧ୍ୟ ପ୍ରଶମିତ ହେଇଯିବ ଯେ ବିଜେଡି ନୂଆ ଚେହେରା ଦେଲା ପରେ ଲୋକମାନେ ପୁନର୍ବିଶ୍ୱାସ କରିବେ। ସେଇ ଦୃଷ୍ଟିକୋଣରୁ ଆପଣ ଦେଖିଥିବେ ଯୋଉ ଯୋଉ ସ୍ଥାନମାନଙ୍କରେ ବିଧାୟକ ପରଫର୍ମାନ୍ସକୁ ନେଇକରି ଖରାପ ରିପୋର୍ଟ ଆସୁଛି, ପ୍ରଦର୍ଶନ ଖରାପ ଅଛି ବିଧାୟକମାନଙ୍କର, ସେ କ୍ଷେତ୍ରରେ ଦେଖିବେ ସେ ବିଧାୟକଙ୍କର ସଂଗଠନ ଭଲ ଅଛି କିନ୍ତୁ ଜନ ଅସନ୍ତୋଷ ଅଧିକା ରହିଛି, ସେଠି ସେମାନଙ୍କର ସେଠି ପରିସ୍ଥିତି ଖରାପ ହେଇପାରେ। ସେ ସବୁ ସ୍ଥାନମାନଙ୍କରେ ଆପଣ ଦେଖିବେ ବିଜେଡି ମହିଳା କାର୍ଡ ଖେଳୁଛି। ତେଣୁ ଯୋଉ ମହିଳା କାର୍ଡ ଖେଳିବା ଦ୍ୱାରା କ'ଣ ହବ ନା, ଏସ୍ଏସ୍ଜି ସଂଗଠନର ଯେଉଁମାନେ ମହିଳାମାନେ ଅଛନ୍ତି ସେମାନଙ୍କ ଭୋଟଟା ବିଜେଡି ଖାତାକୁ ଆସିବ। ତେଣୁ ବିଜେଡିକୁ ଯାହା ଫଳରେ ବେଶୀ ସହଜ ହବ ନିର୍ବାଚନ ବୈତରଣୀ ପାର କରିବା। ନଚେତ୍ ଦଳ ସେଠି ଦେଖୁଛି ଯେ ପ୍ରତିପକ୍ଷ ବା କଂଗ୍ରେସ ଏବଂ ବିଜେପିରେ କିଏ ସେଠି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି, କାହାର ଭଲ ଦବଦବା ରହିଛି, କିଏ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, ସେଇଭଳି ଭାବରେ କ୍ୟାଣ୍ଡିଡେଟ୍ ଦେଖି ଟିକେଟ୍ ଦିଅ। ଯେଉଁଭଳି ଭାବେ କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରାଙ୍କୁ ଦଳ ନେଇ ଟିକେଟ୍ ଦେଲା, ଖରିଆରରେ ଆପଣଙ୍କର ଦେଖିଲେ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକ ଆଣି ଏଠି ଦଳ ଟିକେଟ୍ ଦେଲା। ତେଣୁ ନିଶ୍ଚିତ ଭାବରେ ଦଳ ଗୋଟି ଚାଳନା ଏଭଳି ଭାବେ କରୁଛି ଯାହାଫଳରେ ତାଙ୍କର ଯୋଉ ଗଡ଼ ଦୀର୍ଘ ଦିନ ଧରି ଜିତି ଆସୁଛନ୍ତି, ସେ ଗଡ଼ରେ ପୁନର୍ବାର କିଭଳି ଭାବରେ ବିଜୟର ବାନା ଉଡ଼ିବ, ସେ ତାକୁ ହିଁ ଲକ୍ଷ୍ୟ ରଖିକିରି ଦଳ ଗୋଟି ଚାଳନା କରୁଛି। ସେଠି ମହିଳା ପ୍ରାର୍ଥୀ ଦେଲେ କେତେ ଦଳ ଫାଇଦା ହେବ, ସେଠି ପ୍ରତିପକ୍ଷ ଦଳରୁ କ୍ୟାଣ୍ଡିଡେଟ୍ ଆଣିକି ସେଠି ପ୍ରାର୍ଥୀ କରାଯିବ, ତା ସିଏ କିଭଳି ଭାବରେ ହେବ। ତେଣୁ ଦଳ ଏଠି ଭଲ ଭାବରେ ଅଙ୍କ କଷୁଛି ଯେ ଏଭଳି କ୍ୟାଣ୍ଡିଡେଟ୍ ଦିଆଯିବ ଯୋଉଠି ଦଳ ଭିତରେ ଯୋଉ ଅସନ୍ତୋଷ ରହିଛି ତାହା ପ୍ରଶମିତ ହେବ, ଜନସାଧାରଣଙ୍କ ଯୋଉ ଅସନ୍ତୋଷ ରହିଛି, ଯୋଉ ଜନ ଆକ୍ରୋଶ ରହିଛି ତାହା କିଭଳି ଭାବେ ପ୍ରଶମିତ ହେବ। ତେଣୁ ଇଏ ଦୁଇଟି ଦିଗକୁ ଦେଖିକିରି ହିଁ ଦଳ ସେଠି ଟିକେଟ୍ ଦଉଛି।
ଓକେ, ବିଲକୁଲ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲା, ଅଧିକ ସୂଚନା ଦେଉଥିଲେ, କାରଣ ନଜର ରହିଛି ବାଲିକୁଦା ଏରସମା କଥା କୁହନ୍ତୁ, କୋରେଇ ଆସନକୁ ଏବଂ କାହାକୁ ପ୍ରାର୍ଥୀ ଦେଉଛି ବିଜେଡି ସେ ଉପରେ ନଜର ହେବ ଏବଂ ଏନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।